Hello student, welcome to my class. ଆଜି ହେଲା ଆମର୍ 5 ନମ୍ବର କ୍ଲାସ୍ ପିଲେ। ଇତାର ଆଗରୁ ଆମେ 4 ନମ୍ବର କ୍ଲାସ୍ କରିସାରିଛୁଁ। ଏଇଟା ହେଲା ସେ 4 ନମ୍ବର କ୍ଲାସ୍। 4 ନମ୍ବର କ୍ଲାସ୍ରେ ଆମେ କାଣା ପଢ଼ନୁ ପିଲେ? ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ ଜାଗ୍ରତ କରିବା ପାଇଁ ଗାନ୍ଧିଜୀଙ୍କର ପଦକ୍ଷେପ। ବୋଲେ ଯେନ୍ ଦକ୍ଷିଣ ଆଫ୍ରିକାରେ ରହୁଛନ୍ ଯେନ୍ ଭାରତୀୟମାନେ, ସେମନକେ ଜାଗ୍ରତ କରବା ଲାଗି। ଜାଗ୍ରତ ବୋଲେ ଚାଲ ଉଠ, ରେଡ଼ି ହୁଅ, ଫାଇଟ୍ କର୍ମା ଇଂରେଜମାନଙ୍କର ବିରୋଧରେ ବୋଲିକିନା ସେମନକେ ଆକ୍ଟିଭ୍ କରାଲେ, ହେଲା, ମୋଟିଭେଟ୍ କରଲେ। କିଏ କରଲେ? ଗାନ୍ଧିଜୀ। ସେନ କାଣା କରଲେ ପିଲେ? ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରଲେ। ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା, ନ୍ୟୁଜ୍ ପେପର ବି ବାହାର କରଲେ। ଇତାର ବିଷୟରେ ଆମେ ଡିଟେଲ୍ସରେ 4 ନମ୍ବର କ୍ଲାସ୍ରେ ପଢ଼ି ସାରିଛୁଁ। ଆଜି ହେଲା ଆମର୍ 5 ନମ୍ବର କ୍ଲାସ୍। 5 ନମ୍ବର କ୍ଲାସ୍ରେ କାଣା ପଢ଼ମୁ ପିଲେ? ଦେଖ, ଦକ୍ଷିଣ ଆଫ୍ରିକାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା କେତେକ ଆଇନ। ଦେଖ, ଇତାର ମିନିଂ କାଣା ମୁଇଁ ତମକୁ ବୁଝଉଛେଁ। ଦକ୍ଷିଣ ଆଫ୍ରିକାରେ କେନ୍ ସରକାର ଥିଲା? ଇଂରେଜ ସରକାର ଥିଲା। ସେ କାଣା କରିଛନ୍? ସେ ଇଂରେଜ ସରକାର କାଣା କରିଛନ୍? କେତେଟା ଆଇନ ପ୍ରଣୟନ କରିଛନ୍, ବୋଲେ କେତେଟା ଆଇନ ଲଗେଇଛନ୍। କାହାର ଉପରେ? ଭାରତୀୟମାନଙ୍କର ଉପରେ, ହେଲା। ତାକର ଶାସନ କରବାର୍ ଲାଗି ନିୟମ କାନୁନ ମାନେ ଲଗେଇଛନ୍। ସେ ନିୟମ କାନୁନ ମାନେ କେତେଟା ଆଜି ଆମେ ପଢ଼ମା। ଦେଖ, ଏଇଟା ହେଲା ପହେଲା ଜିନିଷଟା ଏ, ପହେଲା ଆଇନ। ତାରପରେ 2 ନମ୍ବର ଆଇନ ହେଲା ଏଇଟା, ଆଉ 3 ନମ୍ବର ଆଇନ। ଟୋଟାଲ ଆମେ ତିନିଟା ଆଇନ ପଢ଼ମୁ, ଆର୍ ତିନିଟା ଆଇନ ଏକା ତମର ବହିରେ ଦିଆହେଇଛେ। ଠିକ୍ ଅଛେ ପିଲେ, ଚାଲ ଷ୍ଟାର୍ଟ କରୁଁ। ଦେଖ, ପହେଲା ଆଇନ ହେଲା ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ଦେଖ, ଇ ଯେନ୍ ୱାର୍ଡ଼ ଇ ଲଗେ ଲେଖା ହେଇଛେ ପିଲେ, ବାଧ୍ୟତାମୂଳକ ବୋଲେ ଜବରଦସ୍ତି ତମକେ କରବାକେ ଏଖାର ପଡ଼ବା, ବାଧ୍ୟ ଏ ତମେ କରବା ଲାଗି, ଅଲଗା ଉପାୟ ଏଖାର ନେଇନା। କି କାଏଁ ଜିନିଷ୍ ଯଦି ବାଧ୍ୟ ହେଇଯାଉଛେ ବୋଲେ ପିଲେ, ସେଟା ଗୋଟେ ପ୍ରକାର ଶାସନ ହେଇଯାଏସି, ବୁଝି ହେଲା? ସେଟା ଗୋଟେ ପ୍ରକାର କଲା ଆଇନ ହେଇଯାଏସି, ହେଲା। କାଏଁ ଜିନିଷ୍ ବି ବାଧ୍ୟତାମୂଳକ ହଉଛେ ବୋଲେ। ତ ଯେହେତୁ ଇଂରେଜ ସରକାର ଅଛନ୍, ସେ କାଣା କରୁଛନ୍ ନା ପିଲେ, ବାଧ୍ୟ କରୁଛନ୍ କେଁ ଜିନିଷ୍କେ ନା ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର। ପ୍ରମାଣପତ୍ରକେ ଆମେ କାଣା କହେସୁଁ ପିଲେ? ଇ ଯେନ୍ ପ୍ରମାଣପତ୍ର ଅଛେ, ଏଟାକେ ଆଇଡେଣ୍ଟିଟି କାର୍ଡ଼ କହେସୁଁ। କାଣା? ଆଇଡେଣ୍ଟିଟି କାର୍ଡ଼, ID, ହେଲା, I ଆରୁ D, identity card. ମୁଇଁ ଏଇଟା ସର୍ଟକଟ୍ ତି ଲେଖୁଛେଁ, ହେଲା। ଆଇଡେଣ୍ଟିଟି କାର୍ଡ଼, ପ୍ରମାଣପତ୍ର। ଏଇଟାକେ ତମେ ସାର୍ଟିଫିକେଟ୍ ବି ଭାବିପାର କି ଆଇଡେଣ୍ଟିଟି କାର୍ଡ଼ ବି ଭାବିପାର। ତମକେ ପ୍ରମାଣପତ୍ର ଦରକାର ବୋଲିକିନା କିଏ କହିଲେ? ଇଂରେଜ ସରକାର କହିଲେ। କାହାକେ? ଭାରତୀୟ ମନକେ। ଅଙ୍ଗୁଲି ଛାପ ଥିବା ପ୍ରମାଣପତ୍ର। ଅଙ୍ଗୁଲି ଛାପ ବିଲେ ଆମର ଯେନ୍ ଇଟା ଫିଙ୍ଗର୍ସ ମାନେ ଅଛେ ନା ପିଲେ, ଆମର ଯେନ୍ ଅଙ୍ଗୁଲି ମାନେ ଅଛେ କି ନି, ଅଙ୍ଗୁଲି ଛାପ ବୋଲେ ଭାବ ତମେ ଫିଙ୍ଗର ପ୍ରିଣ୍ଟ। ଆଧାର ସେଣ୍ଟରରେ ତମେ ଫିଙ୍ଗର ପ୍ରିଣ୍ଟ ଦେଲେ ଏଖାର ତମେ କାଣା କରସ ପିଲେ? ପଇସା ଉଠେଇ ପାରସ କି ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଲାଗଲେ ଏଖାର ତମର ମୋବାଇଲ ଅନଲକ୍ ହେସି। ସେ ବାଗିର କାଣା ଥିଲା, ଗୋଟେ ପ୍ରମାଣପତ୍ର ବନାଯାଉଥିଲା, ଯେନ୍ଟାକେ ରେଜିଷ୍ଟ୍ରେସନ୍ କରାଯିବା, ପଞ୍ଜୀକୃତ କରାଯିବା। ଆଉ ସେନ କାଣା ଥିବା ପିଲେ? ଫିଙ୍ଗର ପ୍ରିଣ୍ଟ ଥିବା, ଅଙ୍ଗୁଲି ଛାପ ଥିବା। ହେନ୍ତି ଗୋଟେ ପ୍ରମାଣପତ୍ରକେ ସବୁ ସମୟରେ ନିଜର ସଙ୍ଗେ ରଖବାରଟାକେ ବାଧ୍ୟମୂଳକ କରିଦେଲେ କେନେ? ଇଂରେଜ ସରକାର। ଯଦି ସେ ଆଇଡେଣ୍ଟିଟି କାର୍ଡ଼ କେନ୍ ଯଦି ଭୁଲି ଯାଇଛେ ବୋଲେ ତାର ଉପରେ ଶୋଷଣ କରାଯିବା, ଅତ୍ୟାଚାର କରାଯିବା, ଅସୁବିଧା କରାଯିବା ସେ ଲୋକକେ। ସେଥିର୍ଲାଗି ଏଖାରି ମାନେ ବାହାର କରିଛନ୍ ଭାରତୀୟମାନକେ ପରିଶାନ କରବା ଲାଗି, ବୁଝିପାରିଲ କି ନି? ତ ଏଇଟା ହେଲା ସେ ପହେଲା ଆଇନ, ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ଏଇଟା କେବେ ହେଇଥିଲା? ଦେଖ ପିଲେ, ପ୍ରଣୟନ, ମୁଇଁ ଖାଲି ପ୍ରଣୟନ ଲେଖିଲି ଆର୍ ଇ ଲଗ ମସିହା ଲେଖିଦେଇଛେଁ, 1906 ମସିହା। ତ ତମେ ଏଇଟା ଜାନିଯିବ ଯେ ଇ ଆଇନଟା କେବେ ଆସିଥିଲା? 1906 ମସିହାରେ ଆସିଥିଲା। ତାପରେ ଆସିଲା ପିଲେ, କେଉଁମାନଙ୍କ ଉପରେ ଇ ଆଇନ କାହାର ଉପରେ ଲଗାଯାଇଥିଲା ପିଲେ? ଭାରତୀୟମାନଙ୍କର ଉପରେ। ଇ ଭାରତୀୟମାନେ କେନ ରହୁଥିଲେ? ଦକ୍ଷିଣ ଆଫ୍ରିକାରେ ରହୁଥିଲେ। ଏଇଟା ମନେ ରଖିବ। ଦକ୍ଷିଣ ଆଫ୍ରିକାକେ ସର୍ଟକଟ୍ରେ ଲେଖିଦେଲି, ଦକ୍ଷିଣ ଆଫ୍ରିକା, ବୁଝି ହେଲା? କେନ୍ ମାନଙ୍କର ଉପରେ ଏଇଟାକେ ବ୍ୟବହାର କରିଛନ୍? ଭାରତୀୟମାନଙ୍କର ଉପରେ, ବୁଝିହେଲା? ତ ଇଟା ଗୋଟେ ଇ ଯେନ୍ ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଯେନ୍ ଥିଲା, ଇ ଯେନ୍ ଆଇନ ଥିଲା, ଇ କଲା ଆଇନ ଯେନ୍ ଥିଲା, ଇ ବେକାର ଆଇନ, ଇ ଆଇନରେ ସର୍ବପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ କେନେ? ଗାନ୍ଧିଜୀ। ପ୍ରଥମେ ଗାନ୍ଧିଜୀଙ୍କ ଦ୍ୱାରା ସତ୍ୟାଗ୍ରହ ପ୍ରୟୋଗ, ବୁଝିହେଲା? ଇ ଯେନ୍ ଅଙ୍ଗୁଲି ଛାପ ଥିବା ପ୍ରମାଣପତ୍ର, ପଞ୍ଜୀକୃତ ପ୍ରମାଣପତ୍ର ବାଲା ଆଇନ ଯେନ୍ଟା ଅଛେ, ଏଥି ଏଖାର ପହେଲା ଗାନ୍ଧିଜୀ କାଣା କରିଥିଲେ? ସତ୍ୟାଗ୍ରହ ପ୍ରୟୋଗ କରିଥିଲେ।
ବୁଝିପାରିଲ କି ନି? ଇଟା ତମକେ ମନେ ରଖବାକେ ପଡ଼ବା। ଇଟା ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପିଲେ, କେଉଁ ଆଇନ ବିରୋଧରେ ଗାନ୍ଧିଜୀ, ଇଂରେଜମାନଙ୍କର କେଉଁ ଆଇନ ବିରୋଧରେ ଗାନ୍ଧିଜୀ ସର୍ବପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ତ ତମେ ଲେଖବ ଏଟା, ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ଆଇନ। ଇଟା ଲେଖବ ତମେ, ଠିକ୍ ଅଛେ? ତାପରେ ଦେଖ ପିଲେ, ଇଛନ୍ କାଣା ହେଲା ପିଲେ? ଆଇନ ଲଗାଇଛେ, ଗାନ୍ଧିଜୀ କାଣା କରୁଛନ୍? ସତ୍ୟାଗ୍ରହ ପ୍ରୟୋଗ କରୁଛନ୍। ତ ଅବଭିୟସଲି କାଣା ହେବା? ଭାରତୀୟମାନେ ଇ ଆଇନକେ ବିରୋଧ କରବେ। ସେଟା ଏକା ଲେଖା ହେଇଛେ, ଭାରତୀୟମାନେ ଏହି ଆଇନକୁ ବିରୋଧ କଲେ। କାଣା କରଲେ? ଭାରତୀୟମାନେ ଏଇ ଆଇନକେ ବିରୋଧ ଏକାର କରବେ। ଇଟା କେନ୍ ଗୋଟେ ଭଲ୍ ଆଇନ ଯେ ଭାରତୀୟମାନେ ମାନବେ ସେ ଜାଗାତି? ଅବଭିୟସଲି ଇଟା ଖରାପ ଆଇନ ପିଲେ, ସେଥିର୍ଲାଗି ଇଟାକେ ବିରୋଧ କଲେ ଭାରତୀୟମାନେ। ତ ବିରୋଧ କେନ୍ତି କିନା କରବେ, ତାର ବି ଗୋଟେ ପ୍ରୋସିଜର ଅଛେ, ଗୋଟେ ପଦ୍ଧତି ଅଛେ। ତ କାଣା ହେଲା ପିଲେ? ଜୋହାନେସବର୍ଗର ଏମ୍ପାୟାର ଥିଏଟର। ଜୋହାନେସବର୍ଗ କାଣା ପିଲେ? ଗୋଟେ ଜାଗାର ନାଁ। ଏଇଟା ମନେ ରଖ। ଏଇଟା କାଣା ପିଲେ? ଗୋଟିଏ ଜାଗାର ନାଁ। କେନ୍ଟା? ଜୋହାନେସବର୍ଗ। ଜୋହାନେସବର୍ଗ ପାଖେ ଗୋଟେ କାଣା ଅଛି? ଏମ୍ପାୟାର ଥିଏଟର ଅଛି, ହେଲା। ଏଇଟା ସେ ଜାଗାର ଗୋଟେ, ହଁ, ଜୋହାନେସବର୍ଗର ଗୋଟେ ଥିଏଟର, ଏମ୍ପାୟାର ଥିଏଟର କହେସନ୍ ସେଇଟାକେ, ବୁଝି ହେଲା? ଇ ଜାଗାତି କାଣା ହେଲା? ଗୋଟେ ସାଧାରଣ ସଭା ହେଲା। କାଣା ହେଲା ପିଲେ? ଗୋଟେ ସଭା, ଗୋଟେ ମିଟିଂ କରଲେ। କେନ୍ କରଲେ? ଭାରତୀୟ ମାନେ। କାଁ କରବା ଲାଗି ପିଲେ? ଇମାନଙ୍କର ଆଇନକେ ବିରୋଧ କରବା ଲାଗି, ବୁଝିପାରିଲ କି ନି? ତ ଗୋଟେ ସାଧାରଣ ସଭା ହେଲା। କେତେ ମସିହାରେ ହେଲା? 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ ହେଲା, ବୁଝିପାରିଲ କି ନି? ତ କାଣା କରିଛନ୍ ଭାରତୀୟମାନେ? ଜୋହାନେସବର୍ଗର ଏମ୍ପାୟାର ଥିଏଟର ନକେ ଗୋଟେ ସାଧାରଣ ସଭା କରିଛନ୍, ଗୋଟେ ମିଟିଂ କରିଛନ୍। କେତେ ମସିହାରେ? 1906 ସେପ୍ଟେମ୍ବର 11 ନେ, ବୁଝି ହେଲା? ଇନ କାଣା ବୋଲେ ଇନକେ କେନ୍ ଜିନିଷ୍ର ମିଟିଂ ହେଲା? ଇ ଜାଗାରେ ମିଟିଂ କଲା ପରେ ସେମାନେ ଡିସାଇଡ଼୍ କଲେ ଯେ ଆମେ ଯେନ୍ ଇ ଆଇନ ଅଛେ, ଇ ଆଇନକେ ଆମେ ଅମାନ୍ୟ କର୍ମୁ। ଅମାନ୍ୟ ବୋଲେ ନେଇ ମାନୁ, ହେଲା। ଇଟାକେ ଆମେ ଫଲୋ ନି କରୁ ଆର୍ ଇଟାକେ ମାନବାର୍ କିଛି ଦରକାର ନି ନା ବୋଲିକିନା ସେମାନେ ସଂକଳ୍ପ ନେଲେ, ହେଲା। ସେମାନେ ପ୍ରମିସ୍ କଲେ ଯେ ଆମେ ଇ ଆଇନକେ ବିରୋଧ କର୍ମୁ ବୋଲିକିନା, ହେଲା। ଇ ମିଟିଂ କେନ୍ ଲଗେ କରାହେଇଥିଲା? ଜୋହାନେସବର୍ଗନେ, ବୁଝି ହେଲା କି ନି? ଦେଖ, କାଣା ହେଇଛେ ନା, ଇ ଯେନ୍ କଲା ଆଇନଟା ଇଟା ପ୍ରଣୟନ କରାଯାଇଛେ, ସେଟାକେ ଭାରତୀୟମାନେ ବିରୋଧ ବି କରୁଛନ୍, ମିଟିଂ ବି କରିସାରଲେ ନା ଯେ ଆମେ ଇଟାକେ ନେଇ ମାନୁ ବୋଲିକିନା। ଏତ୍କି ସବୁ କିଛି ଦେଖଲା ପରେ ଇଂରେଜ ସରକାର କାଣା କରବେ, ଆମେ ତାର୍ ବିଷୟରେ ଇଛନ୍ ଜାନ୍ମୁ ଯେ ଇଂରେଜ ସରକାର କାଣା କରୁଛନ୍। ତ ଇଂରେଜ ସରକାରର ଭୂମିକା କାଣା ଅଛେ ଇ ଲଗେ, ଇଂରେଜ ସରକାରର କେନ୍ତା ପ୍ରକାର ରୋଲ୍ ଅଛେ, ଆମେ ସେଇଟା ଜାନ୍ମୁ। ଦେଖ, ଇଂରେଜ ସରକାର କାଣା କଲେ? ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କଲେ, ହେଲା। ଦେଖ, ଇ ଲଗେ ମୁଇଁ ଦୁଇଟା ପଏଣ୍ଟ ଲେଖିଛେଁ, ଏଇଟା 1 ନମ୍ବର ପଏଣ୍ଟ ଆର୍ ଏଇଟା 2 ନମ୍ବର ପଏଣ୍ଟ। ତ ଇଂରେଜ ସରକାର କାଣା କଲେ? ଆରେଷ୍ଟ କଲେ। ଯେନ୍ମାନେ ଆନ୍ଦୋଳନ କରୁଥିଲେ, ଆମେ ଇ ଆଇନକେ ଅମାନ୍ୟ କର୍ମୁ, ନେଇ ମାନୁ ବୋଲିକିନା ଆନ୍ଦୋଳନ କରୁଥିଲେ, ସେମାନକେ ଇଂରେଜ ସରକାର ବନ୍ଦୀ କରଲେ, ଆରେଷ୍ଟ କରଲେ, ଜେଲ୍ ନେଲେ, ବୁଝି ହେଲା? ତାର ସଙ୍ଗେ ସଙ୍ଗେ ଗାନ୍ଧିଜୀକେ ବି ଆରେଷ୍ଟ କରାହେଇଛେ, ବୁଝିହେଲା? ଗାନ୍ଧିଜୀକେ ବି ବନ୍ଦୀ କରାହେଇଛେ। ତ ତମେ ଇ ଲଗେ ଦେଖ ପିଲେ, ଗାନ୍ଧିଜୀକେ କେନ୍ ଲଗର କାରାଗାରରେ ରଖା ହେଲା, କେନ୍ ଲଗର ଜେଲରେ ରଖା ହେଲା ପିଲେ? ଜୋହାନେସବର୍ଗର ଜେଲନେ ରଖା ହେଲା। ଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ପିଲେ। କେନ୍ ବର୍ଷ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼ିଥିଲା, ମୋତେ ମନେ ନି ଆସବାର୍, କି ସାଉଥ ଆଫ୍ରିକାରେ, ମାନେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀକେ କେନ୍ ଜାଗାର ଜେଲରେ, କାରାଗାରରେ ବନ୍ଦୀ କରିକିନା ରଖା ହେଇଥିଲା? ତ ତାର ଆନ୍ସର୍ ଥିଲା ପିଲେ ଏଇଟା ଜୋହାନେସବର୍ଗର। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ମୁଇଁ ଲଗେ ଷ୍ଟାର ମାର୍କ ଲଗାଲି, ମାନେ ଏଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ତାର ପରିଣାମ କାଣା ହେଲା ଦେଖ। ପହିଲା ଆମେ ଜାଣିନୁ ଯେ ଅଙ୍ଗୁଲି ଛାପର ଯେନ୍ କଲା ଆଇନ ଥିଲା, ସେଟା କେବେ ପ୍ରଣୟନ ହେଲା, କେନ୍ ମାନଙ୍କର ଉପରେ ହେଲା, ଗାନ୍ଧିଜୀ କାଣା କରଲେ, ଭାରତୀୟମାନେ କେନ୍ତା କିନା ବିରୋଧ କରଲେ, କେନ୍ ନକେ ମିଟିଂ କରଲେ, ସଭା ଯେନ୍ଟା ଅନୁଷ୍ଠିତ ହେଇଥିଲା, ବୁଝି ହେଲା, କେନ୍ ଜାଗାରେ, କେତେ ମସିହାରେ ହେଲା, ମିଟିଂରେ କାଣା ଡିସାଇଡ଼୍ କଲେ, ଏଇଟା ମାନେ ସବୁ ପଢ଼ନୁ। ତାପରେ ଇଂରେଜ ସରକାର କେନ୍ତା କଲେ, ତାକର ବୁର୍କୁ ଟିକେ ଦେଖିକିନା, ବୁଝିଲ, ସେମାନେ କେନ୍ତା କେନ୍ତା କାମ କରୁଛନ୍ ଭାରତୀୟମାନେ ଇ ଆଇନକେ ବିରୋଧ କରବା ଲାଗି, ସେ ସବୁ କିଛିକେ ଦେଖିକିନା ଇଂରେଜ ସରକାର କେନ୍ତା ପଦକ୍ଷେପ ନେଇଛନ୍। ଏ ଦୁଇଟା ତାଙ୍କର ଭୂମିକା ଅଛି। କେନ୍ତା ଭାରତୀୟମାନକେ, ଯେନ୍ ଆନ୍ଦୋଳନକାରୀ ଭାରତୀୟମାନେ ଅଛନ୍, ସେମାନକେ ବନ୍ଦୀ କରିଛନ୍, ତାର୍ ସଙ୍ଗେ ସଙ୍ଗେ ଗାନ୍ଧିଜୀକେ ବି ବନ୍ଦୀ କରିଛନ୍, ବୁଝିପାରିଲ କି ନି? ତାର୍ ପରିଣାମ କାଣା ହେଲା ପିଲେ? ଯେନ୍ ଲୋକମାନେ ଆନ୍ଦୋଳନ କରବାକେ ନେଇ ଚାହୁଁଥିକିନି, ସେମାନେ ବି ଆନ୍ଦୋଳନ କରବାକେ ଆଗେଇଲେ, ବୁଝିଲ? ସେମାନେ ବି ଆନ୍ଦୋଳନ କରବା ଲାଗି ଆର୍ ଇନ୍ସପାୟାର ହେଇଗଲେ, ବୁଝିଲ? ଆଗକେ ବଢ଼ିକିନା ଆସିଲେ ଯେ ଆମେ ବି ଇଛନ୍ ଆନ୍ଦୋଳନ କର୍ମୁ ବୋଲିକିନା, ବୁଝିପାରିଲ କି ନି? ତ ତାର୍ ପରିଣାମ କାଣା ହେଲା କି ଇଛନ୍ ଇ ଆନ୍ଦୋଳନ ଅଧିକରୁ ଅଧିକ ଲୋକ କାଣା କରଲେ? ଜଏନ୍ ହେଇଗଲେ, ମିଶିଗଲେ ଯେ ଆମେ ଇ ଆଇନକେ ବିରୋଧ କରିକିନା ରହେମୁ ବୋଲିକିନା, ବୁଝିହେଲା? ଏଇଟା ହେଲା ଆମର୍ ପହେଲା ଆଇନ। କେନ୍ଟା? ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ।
ଇ ଆଇନ ବୁଝି ହେଲା। ତାପରେ ଏଇଛନ୍ ଆମେ ଦେଖମୁ ପିଲେ, 2 ନମ୍ବର ଆଇନ କାଣା କହୁଛେ। 2 ନମ୍ବର ଆଇନ ହେଲା ପିଲେ ଆମର ଦେଶାନ୍ତର ଗମନ ନିଷେଧ ଆଇନ। ଦେଖ, ଦେଶାନ୍ତର ଗମନ ନିଷେଧ ଆଇନ, ଇଟା ମୁଇଁ ତମକେ ବହୁତ ଭଲ କିନା ବୁଝାବି ଇଛନ୍, ଟିକେ ଧ୍ୟାନ ସେ ଦେଖ। ଦେଖ, ଗମନ ନିଷେଧ ଆଇନ। ଗମନ ବୋଲେ କାଣା ପିଲେ? ଯାତ୍ରା କରବାଟା, ଟ୍ରାଭେଲ କରବାଟା, ଗୁଟେ ଜାଗାରୁ ଆର୍ ଗୁଟେ ଜାଗାକେ ଯିବାଟାକେ ଗମନ କହେସନ୍। ନିଷେଧ ବୋଲେ କାଣା ପିଲେ? ମନା କରିବା, ମନା କରବାଟାକେ। ଆର୍ ଆଇନ ବୋଲେ ତ ଜାଣସ ତମେ, ରୁଲ୍ ରେଗୁଲେସନ୍, ଆଇନ କାନୁନ ଇଟା ମାନେ, ବୁଝି ହେଲା, ନୀତି ମାନେ ହେଲା। ଦେଶାନ୍ତର ଗମନ ନିଷେଧ ଆଇନ, ଇଟା ହେଲା ଆମର 2 ନମ୍ବରଟା। ଭାରତୀୟ ମନକେ ଅଲଗା ଜାଗାକେ ଯିବାର୍ ଲାଗି ନେଇ ଦଉଥି, ସେମନକେ ଗୁଟେ ଜାଗାରେ ରହ ବୋଲିକିନା କୁହାଗଲା ବୋଲେ ସେମାନକେ ଅଲଗା ଆଡ଼େ ଯିବା ଲାଗି ନିଷେଧ କରାଗଲା, ବୁଝି ହେଲା, କି ତମେ ଅଲଗା ଜାଗାକେ ଟ୍ରାଭେଲ୍ କରି ନେଇପାର ବୋଲିକିନା। ସେଟାକେ ଏখাରେ କୁହାଯାଉଛି ଦେଶାନ୍ତର ଗମନ ନିଷେଧ ଆଇନ। ମୁଇଁ ଆର୍ ଟିକେ ତମକେ ଭଲକିନା ବୁଝଉଛେ। ଦେଖ, ପହିଲା ଜିନିଷ ଆମେ ପଢ଼ନୁ କେବେ ପ୍ରଣୟନ ହେବା ବୋଲେ ଇ ଆଇନ କେବେ ଲାଗୁ କରାହେଲା ନା 1908ରେ। ଇଟା ମନେ ରଖ ପିଲେ, ଇ ଜିନିଷ ମାନେ ତମକେ ମନେ ରଖବାଟା ବହୁତ ଜରୁରୀ ଏ। ଦେଖ, ଅଙ୍ଗୁଲି ଛାପ ବାଲା ଆଇନ କେବେ ପ୍ରଣୟନ ହେଲା? 1906ରେ। ତାର 2 ବର୍ଷ ପରେ ଏখাର କେନ୍ଟା ପ୍ରଣୟନ ହେଇଛେ? ଦେଶାନ୍ତର ଗମନ ନିଷେଧ ଆଇନ। 2 ବର୍ଷର ଗ୍ୟାପ୍ ଅଛେ, ଏଇଟା ମନେ ରଖବ। ଇ ଆଇନ ବି କାହାର ମାନଙ୍କର ଉପରେ ବ୍ୟବହାର କରଲେ ଇଂରେଜ ସରକାର? ଭାରତୀୟ ମାନଙ୍କର ଉପରେ ବ୍ୟବହାର କରଲେ। ତ ଭାରତୀୟ ମାନେ କାଣା କରବେ? ଏଟାକେ ବିରୋଧ କରବେ। ତ ଏଇ ଲଗେ ଲେଖା ହେଇଛେ ଭାରତୀୟ ମାନଙ୍କର ବିରୋଧ ହେଲା। ତାପରେ ଲେଖା ହେଇଛେ ଭାରତୀୟ ମାନେ କେନ୍ତା କିନା ବିରୋଧ କରଲେ, ଏଇଟା କେମିତି, ମାନେ ତଲେ ଲେଖିଲି କେମିତି ବୋଲେ କେନ୍ତି କିନା ବିରୋଧ କରଲେ ସେଇଟା ଆମେ ଦେଖମୁଛନ୍। ନାଟାଲ ସୀମା ପାର ହୋଇ ଟ୍ରାନ୍ସଲାବ ଗମନ କଲେ। ଦେଖ, ନାଟାଲ ସୀମା ବୋଲେ କାଣା ପିଲେ? ନାଟାଲ ଗୋଟେ ସହର ନା। ଇ ଜାଗାରୁ ଭାରତୀୟ ମନକେ ଆର୍ ଆମେ କେନେ ନି ପଠାହୁଁ ବୋଲିକିନା ଇଂରେଜ ସରକାର ମାନେ କାଣା କରଲେ ପିଲେ? ଦେଶାନ୍ତର ଗମନ ନିଷେଧ ଆଇନ ଆନଲେ। ଆଇନ କାଁଥିର୍ ଲାଗି ଆନଲେ ନା, ଦେଖ, ଇଟା ହେଲା ପିଲେ ନାଟାଲ। ଇଟା କାଣା ହେ? ନାଟାଲ। ଇଟା ହେଲା ନାଟାଲ ସହର, NATL, Natal ସହର। ଇନ ଭାରତୀୟ ମାନେ ଅଛନ୍, ବୁଝିପାରିଲ କନି? ଇ ଜାଗାରେ ଭାରତୀୟ ମାନେ ଅଛନ୍। ଇ ଭାରତୀୟ ମାନେ ଅଲଗା ଅଲଗା ଜାଗାକେ ଯିବେ, ଇ ସହରନୁ ଅଲଗା ଅଲଗା ଜାଗାକେ ଯିବେ, ହେଲା। ତ କାଣା ହେବା ପିଲେ? ଇମାନଙ୍କର ଯେନ୍ ଆନ୍ଦୋଳନ ଅଛେ, ଇଟା ସବୁ ବାଟେ ବ୍ୟାପି ଯିବା, ସବୁ ବାଟେ ଫେଲିଯିବା, ଆର୍ ବହୁତ ସେ ବହୁତ ଲୋକ ଇମାନଙ୍କର ସଙ୍ଗେ ମିଶବେ ଆର୍ ଆମେ ବି ଆନ୍ଦୋଳନ କର୍ମୁ ବୋଲବେ। ସେଥିର୍ଲାଗି ଇଂରେଜ ସରକାର କାଣା କରିଛନ୍? ଦେଶାନ୍ତର ଗମନ ନିଷେଧ ଆଇନ ଆନିଛନ୍, ଯାର୍ ଦ୍ୱାରା କି ଇ ମନେ ଇ ଜାଗାରୁ ଆର୍ କେନେ ନେଇ ଯାଇପାରୁଥିବାର ଅଛେ, ଆରୁ ଇ ଯେନ୍ ଆନ୍ଦୋଳନ ମାନେ ଅଛେ, ଇଟା ଖୁବ୍ ଜଲ୍ଦି ବନ୍ଦ ହେଇଯିବା ବୋଲିକିନା ଇଂରେଜ ସରକାରର ଇଟା ପ୍ଲାନିଂ ଏ, ବୁଝିପାରିଲ? ତ ଲୋକମାନେ କାଣା କଲେ? ନାଟାଲ ସୀମା ପାର ହେଲେ ବୋଲେ ସେମାନେ ଜବରଦସ୍ତି ନାଟାଲ ସହରନୁ ବାହାରି କରି ବାହାରକେ ଗଲେ ଆନ୍ଦୋଳନକେ ଆର୍ ବହୁତ ବିରାଟ ବନାବା ଲାଗି, ବୁଝି ହେଲା କିନି? ତ ଟ୍ରାନ୍ସଲାବ ଗଲେ, ଇଟା ଗୋଟେ ସେ ଜାଗା ଏ। ନାଟାଲ ସୀମା ପାର ହେଇକିନା ଆର୍ ଗୋଟେ ଜାଗାକେ ଗଲେ, ସେ ଜାଗାର ନାଁ ହେଲା ଟ୍ରାନ୍ସଲାବ, ବୁଝି ହେଲା? ଆର୍ ଇଟା କେତେ ମସିହାରେ କରାହେଇଛେ ନା 1908 ମସିହା ଅଗଷ୍ଟ ମାସେ ଇ କାମଟା କରାହେଇଛେ ଭାରତୀୟ ମାନଙ୍କର ଦ୍ୱାରା, ବୁଝି ହେଲା? ଫେର୍ ଇଛନ୍ ଦେଖ ଯେ ଇଂରେଜ ସରକାରର ଭୂମିକା କାଣା ଆସିଲା ବୋଲେ ଇଂରେଜ ସରକାର କେନ୍ତା କେନ୍ତା କାମ କଲେ, ତାକର କେନ୍ତା ରୋଲ୍ ଅଛେ ଏଇ ଜାଗାତି, ଆମେ ସେଟା ଜାନମୁ, ବୁଝି ହେଲା? ଯେନ୍ ଗମନକାରୀ ଭାରତୀୟଙ୍କୁ ଗିରଫ କରାଗଲା, ତ ଇ ଯେନ୍ ଲୋକମାନେ ନାଟାଲ ସୀମା ପାର ହେଇକିନା ଟ୍ରାନ୍ସଲାବକେ ପଲେଇ ଗଲେ, ସେମାନକେ କାଣା ହେଲା? ଇଂରେଜ ସରକାର ଗିରଫ କରଲେ, ହେଲା, ଆରେଷ୍ଟ କରଲେ, ଜେଲରେ ଭରଲେ, ବୁଝି ହେଲା? ଏନ୍ତା ପ୍ରକାର ଅତ୍ୟାଚାର ସେ ଲଗେ ଚାଲିଛି, ହେଲା। ତାପରେ କାଣା ହେଲା? ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଗଲା। ଗାନ୍ଧିଜୀକେ ବି ଆର୍ ଥରେ କାଣା କରାହେଇଛି? ଆରେଷ୍ଟ କରାହେଇଛି। କେତେ ମସିହାରେ? 1908 ଅକ୍ଟୋବରରେ। ମୁଇଁ ତମକେ ଇଛନ୍ କହିଥିଲି ପିଲେ, ଦେଖ, ଦୁଇଟା ଜିନିଷ ମୁଇଁ ତମକେ ଏକା ସାଙ୍ଗେ ଦେଖାବାକେ ଚାହୁଁଛେଁ। ଇ ଜାଗାରେ ଦେଖ ପ୍ରଣୟନ 1906, ଇ ଜାଗାର ପ୍ରଣୟନ 1908। ଜଷ୍ଟ 2 ବର୍ଷ ଭିତରେ କାଣା ହେଇଛେ? ଗାନ୍ଧିଜୀ ଗିରଫ ହେଇଛନ୍, ଆରେଷ୍ଟ ହେଇଛନ୍। ବୋଲେ ଭାବ, ଏନ୍ତି କିନା ଗୋଟେ ଲୋକ ଆରେଷ୍ଟ କରାଗଲା। ଇଛନ୍ ମୁଇଁ ତମକେ ଗୋଟେ କଥା କହୁଛେଁ, ଇଛନ୍ ଯଦି ଆମେ କେନ୍ ଲୋକକେ 15 ଦିନ ଗୋଟେ ରୁମ୍ ଭିତରେ ରଖିଦମୁ ନା କିନି, ସେ ଲୋକ ଫ୍ରଷ୍ଟ୍ରେଟ୍ ହେଇଯିବା ଆରୁ ବହୁତ ବୋଲେ ପାଗଲ ହେଇଯିବା ବୋଲେ ଚଲେ, ଦୁନିଆରୁ ତାର୍ ସମ୍ପର୍କ ଭାଙ୍ଗିଗଲା ବୋଲେ, ବୁଝିଲ କିନି? ଡିପ୍ରେସନରେ ପଲେଇଯିବା। ବଟ୍ ଗାନ୍ଧିଜୀ ସେ ସମୟରେ ଦୁଇ ଦୁଇ ଥର 2 ବର୍ଷରେ ଗିରଫ ହେଲେ ନା, ଆରେଷ୍ଟ ହେଲେ ନା, ହେଲା। ସେମାନେ ତ ଆନ୍ଦୋଳନ ମନି କର ବୋଲି ନର୍ମାଲ ଲୋକ ଛାଡ଼ିଦେବା, ଲେକିନ୍ ଗାନ୍ଧିଜୀ କେନ୍ତା ଫାଇଟ୍ କରିଛନ୍, ତାକର ମାଇଣ୍ଡ ସେଟ୍ ଦେଖ, ବୁଝିଲ କିନି? ତାକର ମନର ଭାବନା ଦେଖ, ସେମାନେ ବାହାରକେ ଯାଇକରି ବି ଏତ୍କି ଷ୍ଟ୍ରଗଲ୍ କରିଛନ୍, ଠିକ୍ ଅଛି। ତ କାଣା ହେଲା ନା ଗାନ୍ଧିଜୀକେ ବି ଗିରଫ କରା ଇଛନ୍ କାଣା ଅଛି ନା ପିଲେ, ତାର ପରିଣାମ କାଣା ହେଲା ଦେଖ। ପରିଣାମ କାଣା ହେଲା ନା ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହେଲା। ଗାନ୍ଧିଜୀକେ ଗିରଫ କରବାଟା ଲୋକମାନେ ଦେଖିଦେଲେ କାଣା ହେଇଯାଉଥିଲେ ନା ଅଧିକ ମିଶି ଯାଉଥିଲେ ଆନ୍ଦୋଳନ କରବା ଲାଗି, ବୁଝିପାରିଲ କିନି? ତ ଆନ୍ଦୋଳନ କାଣା ହେଲା? ଅଧିକ ଶକ୍ତିଶାଳୀ ହେଲା, ପାୱାରଫୁଲ୍ ହେଇଗଲା, ବୁଝିପାରିଲ କିନି?
ତାପରେ ଆମର 3 ନମ୍ବର ଆଇନ ଆସିଲା ଆମର, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର। ଦେଖ, ବିବାହର ବି କ୍ଷେତ୍ରତି ଭାରତୀୟମାନକେ ଅଧିକ କାଣା କରାଯାଇଛେ? ଅତ୍ୟାଚାର କରାଯାଇଛେ। ବୁଝିହେଲା? ଦେଖ, ଖ୍ରୀଷ୍ଟିଆନ ରୀତି, ଆମେ କାଣା ପିଲେ? ଆମେ ଭାରତୀୟ ଲୋକ, ହେଲା। ସପୋଜ ମୁଇଁ ଗୋଟେ ଭାରତର ଗୋଟେ ଫେମସ୍ ଧର୍ମ ନେଲି, ହିନ୍ଦୁ ଧର୍ମ। ବୁଝିହେଲା? ହିନ୍ଦୁ ଧର୍ମ ନେଲି। ହିନ୍ଦୁ ଧର୍ମରେ ବିବାହ କରବାର୍, ବିହା ହେବାର୍, ମ୍ୟାରେଜ୍ କରବାର୍ ଗୋଟେ ଅଲଗା ପରମ୍ପରା ଅଛେ, ସାଂସ୍କୃତିକ ଅଛେ। ବୁଝିହେଲା? ସଂସ୍କୃତି ଅଛେ, କଲଚର୍ ଅଛେ। ଲେକିନ୍ ଖ୍ରୀଷ୍ଟିଆନ ରୀତି ଅନୁସାରେ କାଣା ଅଛେ? ଅଲଗା ସଂସ୍କୃତି ଅଛେ। ହେନ୍ତି ମୁସଲମାନ ମାନଙ୍କର ବି ଅଲଗା ସଂସ୍କୃତି ପରମ୍ପରା। ତ ଯେନ୍ ଦକ୍ଷିଣ ଆଫ୍ରିକାତି ଯେନ୍ ଲୋକମାନେ ଅଛନ୍, ସେମାନେ ଯଦି ବିବାହ କରବେ, କାଣା ପିଲେ? ବିବାହ କରବେ, ବିବାହ, ମ୍ୟାରେଜ୍ କରବେ, ହେଲା। ମ୍ୟାରେଜ୍ କରବେ ବୋଲେ କାଣା ହେବା? ସେମାନେ ଚାହିଁବେ ଯେ ମୁଇଁ ନିଜର କଲଚର୍, ନିଜର ସଂସ୍କୃତି ହିସାବତି ବିବାହ କରସି ବୋଲିକିନା। ବୁଝିହେଲା? ଲେକିନ୍ ଯେନ୍ମାନେ ଦକ୍ଷିଣ ଆଫ୍ରିକାତି ରହୁଥିଲେ, ସେମାନକେ କାଣା କରାହଉଥିଲା ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ସମ୍ପାଦିତ କରବାକେ ପଡ଼ୁଥିଲା। ହେନ୍ତି ବୋଲେ ହେନ୍ତି କରବ ବୋଲିକିନା କାଣା କରାହେଇଛେ? ଗୋଟେ ଆଇନ ଲଗା ହେଇଛେ ଇଂରେଜ ସରକାର ଦ୍ୱାରା, ହେଲା। ଖ୍ରୀଷ୍ଟିଆନ ରୀତି ବୋଲେ ତାଙ୍କର କଲଚର୍ ହିସାବରେ, ଇଂରେଜମାନଙ୍କର ସଂସ୍କୃତି ହିସାବରେ, ପରମ୍ପରା ହିସାବରେ ଭାରତୀୟ ମନକେ ବିହା ହେବା ଲାଗି, ମ୍ୟାରେଜ୍ କରବା ଲାଗି କୁହାଗଲା ଇ ଆଇନ ଅନୁସାରେ। ବୁଝିହେଲା? ଆଉ ସେ ମ୍ୟାରେଜ୍କେ ପଞ୍ଜୀକରଣ କରବା ଲାଗି ବି କୁହାଗଲା। ବୁଝିଲ? କାଣା ପଞ୍ଜୀକରଣ ମାନେ ରେଜିଷ୍ଟ୍ରେସନ୍ କରବା ଲାଗି ବି କୁହାଗଲା। ଆର୍ ଯେନ୍ ଭାରତୀୟମାନେ ଇ ଦୁଇଟା କାମ ନେଇ କରବେ, ସେମନକେ ବିବାହର ସ୍ୱୀକୃତି ନେଇ ଦିଆଯାଏ, ହେଲା। ସେମନକେ କାଣା କୁହାଯିବା? ତମେ ବିବାହ ନେଇ କରବାର୍ ବୋଲିକିନା ସେମାନେ ଗଣନା କରବେ। ବୁଝିପାରିଲ? ମ୍ୟାରେଜ୍ ହେଇଥିଲେ ବି ତମେ କେନ୍ କ୍ୟାଟେଗୋରୀରେ ଆସିଯିବ? ଅନମ୍ୟାରିଡ୍, ଅବିବାହିତା କ୍ୟାଟେଗୋରୀରେ ଆସିଯିବ। ବୁଝିପାରିଲ କି ନି? ଏମିତି ପ୍ରକାର ଇଟା କାଣା ଥିଲା? ଆମର 3 ନମ୍ବର ଆଇନ ଥିଲା। ବୁଝିପାରିଲ? ଇ ଜିନିଷକେ ବି ଆମେ ଭଲକିନା ପଢ଼ମୁ। ଦେଖ, ଇଟା କେଭେ ପ୍ରଣୟନ କରାଗଲା, କେଭେ ଲାଗୁ କରାଗଲା, କେଭେ ଇ ଆଇନଟା ଆସିଲା ପିଲେ? ନା ମାର୍ଚ୍ଚ 1913 ମସିହାରେ, 14 ମାର୍ଚ୍ଚ 1913 ମସିହାରେ ଇ ଆଇନଟା ଆସିଲା। ବୁଝିହେଲା? ପ୍ରଣୟନକାରୀ ସଂସ୍ଥା, ଇ ଆଇନ କେନ୍ ଆନିଥିଲା, କେନ୍ ସଂସ୍ଥା ଆନିଥିଲା ନା ଉଚ୍ଚତମ ନ୍ୟାୟାଳୟ, ହାଇକୋର୍ଟ ଆନିଥିଲା। କେନର ହାଇକୋର୍ଟ? ଦକ୍ଷିଣ ଆଫ୍ରିକାର ହାଇକୋର୍ଟ ଇ ଆଇନକେ ଆନିଥିଲା। ଇଂରେଜ ମାନେ ଆନିଥିଲେ। ବୁଝିପାରିଲ? ଭାରତୀୟ ମନକେ ଅତ୍ୟାଚାର କରବା ଲାଗି। ବୁଝିହେଲା? ତାପରେ କାଣା ହେଲା? ଅବଭିୟସଲି ଭାରତୀୟମାନେ ଇଟାକେ ବି ବିରୋଧ କରବେ। ଭାରତୀୟମାନଙ୍କର ବିରୋଧ, ଇ ଜିନିଷକେ ବି ଭାରତୀୟମାନଙ୍କର ଦ୍ୱାରା ବିରୋଧ କରାଗଲା। ବୁଝିପାରିଲ? ଇଟା ତ ଷ୍ଟୋରି, ଏଇଟା ତ ମୁଇଁ ତମକେ କହିଲି। ଇ ମସିହା ମାନକେ ଟିକେ ତମକେ ପ୍ରାକ୍ଟିସ୍ କରବାକେ ପଡ଼ବା। ଆରୁ ଭଲ୍ କିନା ତମେ ପ୍ରାକ୍ଟିସ୍ କରୁଛ, ଲେଖାଲେଖି କରୁଛ ବୋଲେ ଇ ଜିନିଷ ତମକେ ଇଜିଲି ମନେ ରହିଯିବା। ଠିକ୍ ଅଛି ପିଲେ? ଭାରତୀୟମାନେ ଏଟାକେ ବିରୋଧ କରଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ଇ ଯେନ୍ 3 ନମ୍ବର ଆନ୍ଦୋଳନ ଅଛି ନା ପିଲେ, ଇଟା ହେଲା ଗାନ୍ଧିଜୀର ଶେଷ ଆନ୍ଦୋଳନ। କେନ? ଦକ୍ଷିଣ ଆଫ୍ରିକାରେ। ବୁଝିହେଲା? ଇଟାକେ ତମେ ଟିକେ ମନେ ରଖବ, ଇଟା ଇମ୍ପୋର୍ଟାଣ୍ଟ ଯେ ଗାନ୍ଧିଜୀର ଶେଷ ଆନ୍ଦୋଳନର ନାଁ କାଣା ବୋଲେ ତମେ ଏଇ 3 ନମ୍ବରଟା ଜାଣୁଥିବାର ଅଛି, ହେଲା। ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ବାଲା ଆନ୍ଦୋଳନ। ବୁଝିହେଲା? ଦେଖ, ଇଂରେଜ ସରକାରର ଭୂମିକା ଇଛନ୍ ଫେର୍ ଇଂରେଜ ସରକାର ଇ ଲଗେ କେନ୍ତା ଭୂମିକା ଦେଖେଇଛନ୍, କେନ୍ତା ରୋଲ୍ ପ୍ଲେ କରିଛନ୍, ତାର୍ ବିଷୟରେ ବି ଇଛନ୍ ଆମେ ଜାନ୍ମା। ଦେଖ, ମୁଇଁ ଲଗେ ଦୁଇଟା ପଏଣ୍ଟ ଲେଖିଲି। ସରକାର ହାର ମାନିଲେ ସଂଗ୍ରାମ ନିକଟରେ। ଏନ୍ତା ପ୍ରକାର ବିରୋଧ କରାଗଲା ଇ ଯେନ୍ ଆଇନ ଅଛେ, 3 ନମ୍ବର ଆଇନକେ, ଯେ ଇଂରେଜ ସରକାର କାଣା ହେଲା ପିଲେ? ହାର ମାନିଗଲେ, ହେଲା। ସେମାନେ କାଣା ହେଲେ କି ବୋଲେ ସେମାନେ ହାରିଗଲେ ସେ ଜାଗାରେ, ତାଙ୍କର ସଂଗ୍ରାମ, ତାଙ୍କର ଆନ୍ଦୋଳନ ଜାଗାରେ। ବୁଝିହେଲା? କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ। ଇତାର ସଙ୍ଗେ ସଙ୍ଗେ ବି ଆର୍ କେତେଟା ଆଇନ ହେଲା, ଯେନ୍ଟା ଅପମାନଜନକ ଆଇନ, ଭ୍ୟାଲୁଲେସ୍ ଆଇନ ବୋଲେ ଏମିତି ଆଇନ ଯେନ୍ଟାକି ଭାରତୀୟମାନକେ ପରିଶାନ କରବା ଲାଗି ବନା ହେଇଛେ, ହେନ୍ତି ଆଇନକେ ସେମାନେ କାଣା କଲେ? ପ୍ରତ୍ୟାହାର କଲେ। ବୁଝିହେଲା? ପ୍ରତ୍ୟାହାର ବୋଲେ ସେଟାକେ କ୍ୟାନସେଲ୍ କଲେ ବୋଲି ଭାବ ତମେ। ଗାନ୍ଧିଜୀଙ୍କର ଯେନ୍ ଲାଷ୍ଟ ଆନ୍ଦୋଳନ ଥିଲା କିନି, ସେ ସମୟରେ ଦକ୍ଷିଣ ଆଫ୍ରିକାର ମୁଖ୍ୟ କେନ୍ ଥିଲେ? ଦକ୍ଷିଣ ଆଫ୍ରିକାର ମୁଖ୍ୟ ଥିଲେ ଜେନେରାଲ ସ୍ମଟସ୍। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ମୁଇଁ ଷ୍ଟାର ମାର୍କ ଲଗାଲି ବୋଲେ ପିଲେ ତମେ ଏଇ ଜିନିଷକେ ଟିକେ ଅଧିକ ଭ୍ୟାଲ୍ୟୁ ଦେବ, ହେଲା, ଅଧିକ ପ୍ରାକ୍ଟିସ୍ କରବ। ବୁଝିପାରିଲ? ଏଇଟା ହେଲା ଆମର ତିନିଟା ଆଇନର କନସେପ୍ଟ, ହେଲା। ଇ ଯେନ୍ ତିନିଟା ଆଇନ ଥିଲା, ଏଇଟା ଦକ୍ଷିଣ ଆଫ୍ରିକାତି ଇଂରେଜ ସରକାର ଭାରତୀୟମାନଙ୍କର ଉପରେ ପ୍ରଣୟନ କରିଥିଲେ, ହେଲା। ଇ ତିନିଟା ଆଇନ ମୁଇଁ ତମକେ ବୁଝାଲି। ଇତାର ଯଦି ତମକେ ନୋଟ୍ସ ଦରକାର, ଇତାର ଯଦି ତମକେ ନୋଟ୍ସ ଦରକାର ବୋଲେ ତମେ ହ୍ୱାଟ୍ସଅପ୍ ଗ୍ରୁପ୍ ଆରୁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଯେନ୍ ଲିଙ୍କ୍ ଅଛେ, ଇଟା ମୁଇଁ ତମକେ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତମେ ସେନ ଜଏନ୍ ହେଇଯାଅ ଆର୍ ତମକେ ସେନର୍ କାଣା ମିଳିଯିବା, ଇ ଜିନିଷ୍ର ନୋଟ୍ସ ମିଳିଯିବା। ଠିକ୍ ଅଛି ପିଲେ, ଏଇଟା ଆମର ହିଷ୍ଟ୍ରିର ପହଲା ଚାପ୍ଟର ପିଲେ, ଆରୁ ଫାର୍ଷ୍ଟ ୟୁନିଟ୍ର ପହଲା ଚାପ୍ଟର, ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର ଦଶମ ଶ୍ରେଣୀର ଆମେ ପଢ଼ୁଛୁଁ। ଠିକ୍ ଅଛି ପିଲେ, ଭଲ୍ କିନା ପ୍ରାକ୍ଟିସ୍ କର ଆର୍ ଇତାର ନୋଟ୍ସ ଏକ୍ଜାମ୍ରେ କେନ୍ତି କିନା ଲେଖବ ଯେ ସେଟା ମୁଇଁ ତମକେ ଭଲ୍ କିନା ବନାବି ଆରୁ ଦେବି। ହେଲା, ତମେ ଖାଲି ମୋର୍ ସଙ୍ଗେ ଜଏନ୍ ହେଇକିନା ରହ। ଯେନ୍ ଟାଇମ୍ରେ ଯେନ୍ ଜିନିଷ୍ ପଠାବାର୍ କଥା ମୁଇଁ ତମକେ ସବୁବେଲେ ଟାଇମ୍ ଟୁ ଟାଇମ୍ ପଠାବି। ଠିକ୍ ଅଛି ପିଲେ, thank you.